ନମସ୍କାର ଫ୍ରେଣ୍ଡସ୍। ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ଏହି ଯୋଜନାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 6000 ଟଙ୍କା ପଠାଯାଉଛି, ଯାହାର ଅଲରେଡ଼ି ଅଷ୍ଟମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଆସିସାରିଛି। ଏବେ ପୁଣି ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ନବମ କିସ୍ତି ଟଙ୍କା ଆସିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ କୋଶ୍ଚିନ୍ ଥିଲା, ଭାଇ, ନବମ କିସ୍ତି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେବ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି। ତା ସହିତ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ଭିଡ଼ିଓ କହିବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣ ଘରେ ବସି ଅର୍ନିଂ କରିପାରିବେ। ହଁ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ହେଉଛି 2021ରେ ଟ୍ୟାକ୍ସେଲ୍ ଆପ୍ ହେଉଛି ସବୁଠୁ ବେଷ୍ଟ ଅର୍ନିଂ ଆପ୍ଲିକେସନ୍। ଆପଣ ଏ ଆପ୍ଲିକେସନ୍ ଦ୍ୱାରା ଗୋଟିଏ ନୁହେଁ କି ଦୁଇ ଗୁଣ ନୁହଁ, ନଅ ଗୁଣ ପର୍ଯ୍ୟନ୍ତ ଟଙ୍କା କମାଇ ପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପ୍ଲିକେସନ୍ ଲିଙ୍କ୍ ଅଛି, ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ଏବଂ ହଁ, ସାନି ବୋନସ୍ ଆପଣଙ୍କୁ 20 ଟଙ୍କା ମିଳିଯିବ ଏବଂ ପ୍ରତ୍ୟେକ ରେଫରରେ ଆପଣ 10 ଟଙ୍କା ପାଇପାରିବେ ଏବଂ ପ୍ରତି 15 ମିନିଟ୍ ଥରେ ଲକି ନମ୍ବର ଗେମ୍ ଆସିବ। ଯଦି ଆପଣ ଲକି ନମ୍ବର ସିଲେକ୍ଟ ହୋଇଯାଉଛନ୍ତି, ତାହେଲେ ଆପଣମାନେ ନଅ ଗୁଣ ଟଙ୍କା କମାଇ ପାରିବେ। ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଟ୍ୟାକ୍ସି ଆପ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ପେଣ୍ଡିଂ ଥିଲା ବା ପେମେଣ୍ଟ ଫେଲ୍ ହେଉଥିଲା, ସେମାନଙ୍କ ଜୁଲାଇ ମାସରେ କରେକ୍ସନ୍ କରାଯାଇ ସେମାନେ ଆକାଉଣ୍ଟ ପଇସା ପଠାଯିବ। ଯାହାକି ଯେଉଁମାନଙ୍କର ଜୁଲାଇ ମାସରେ କରେକ୍ସନ୍ ହେଇଛି, ସେମାନଙ୍କର ଏଫ୍ଟିଓ ଶୋ କରୁଥିଲା, ଯାହାକି ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିସାରିଛି। ତାଙ୍କର ଯେତେଟା ଇନଷ୍ଟଲମେଣ୍ଟ ଟଙ୍କା ବାକି ଥିଲା, ସବୁ ଇନଷ୍ଟଲମେଣ୍ଟ ଟଙ୍କା ଆସିସାରିଛି। ଯାହାକି ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ, ଏଇ ଚାଷୀଙ୍କର ଏକକାଳୀନ ତିନୋଟି ଇନଷ୍ଟଲମେଣ୍ଟ ଟଙ୍କା ଆସିଛି। ଯାହାକି ଆପଣ ଦେଖିପାରୁଥିବେ, 17/7/21ରେ ତାଙ୍କ ଆକାଉଣ୍ଟ 2000 କ୍ରେଡ଼ିଟ୍ ହେଇଛି। ତା ସହିତ ପୁଣି 17/7ରେ 2000, ପୁଣି 17/7ରେ 2000 କ୍ରେଡ଼ିଟ୍ ହେଇଛି। ଯାହାକି ଏବେ ଯେଉଁ ରିସେଣ୍ଟ 17 ତାରିଖ ହେଇଛି, ସେଇ 17 ତାରିଖରେ କ୍ରେଡ଼ିଟ୍ କରାହେଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଚେକ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଚେକ୍ କରନ୍ତୁ, ଆପଣଙ୍କର ପଇସା ଆସିଛି ନାହିଁ। ଯଦି ଆପଣମାନଙ୍କ ଷ୍ଟାଟସ୍ରେ ଏଫ୍ଟିଓ ଶୋ କରିଥିବ, ତାହେଲେ ଆପଣ ନିଶ୍ଚୟ ପିଏମ୍ କିଷାନ ଟଙ୍କା ଆସିସାରିଥିବ। ତା ସହିତ ଏବେ ରହିଲା ପିଏମ୍ କିଷାନ ଯୋଜନାର ଯେଉଁ ଚାଷୀମାନେ ଅଲରେଡ଼ି ଆଠଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ନବମ ଇନଷ୍ଟଲମେଣ୍ଟ ଟଙ୍କା କେବେ ପାଇବେ? ଯାହାକି ଗଣମାଧ୍ୟମ ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର ନବମ ଇନଷ୍ଟଲମେଣ୍ଟ ଟଙ୍କା ଅଗଷ୍ଟ 2ରେ କ୍ରେଡ଼ିଟ୍ ହେବାକୁ ଯାଉଛି। ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁନି, ତା ସହିତ ଟ୍ରାଞ୍ଜାକ୍ସନ୍ ଫେଲ୍ ନାହିଁ, ସେମାନେ ଅଲରେଡ଼ି ଏଇଟ୍ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା କ୍ରେଡ଼ିଟ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ପିଏମ୍ କିଷାନ ଯୋଜନାର ଦୁଇଟି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣଙ୍କର ଏଫ୍ଟିଓ ଶୋ କରୁଥିଲା, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ take care and good bye.